ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଦୁଇଟି ନିଯୁକ୍ତି ସମ୍ପର୍କରେ ଜାଣିବା। ପ୍ରଥମଟି ହେଉଛି OPSC, Odisha Public Service Commission ତରଫରୁ ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଭେକେନ୍ସି ରହିଛି। ତା'ର ଡିଟେଲ୍ସ ଜାଣିବା, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ, ସମସ୍ତ ଡିଟେଲ୍ସ ଜାଣିନେବା। ସେହିପରି ଆଜିର ଦ୍ୱିତୀୟ ଜବ୍ସର ଅପଡ଼େଟ୍ଟା ରହିଛି କି ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହିଛି। ସେକ୍ରେଟାରୀ ପୋଷ୍ଟ ପାଇଁ ବହୁତ ଭଲ ଭେକେନ୍ସିଟି ରହିଛି, ଯେଉଁଥିରେ କି ଦେଖନ୍ତୁ, no exam and no interview for all candidates ରହୁଛି। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ସିଧାସଳଖ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ। ଏଇ ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରୁହେ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ଜଣାଇଦେବେ। ତେବେ ଆସନ୍ତୁ ଜାଣିନେବା କି ଆଜିର ପ୍ରଥମ ଜବ୍ସର ଅପଡ଼େଟ୍ ଯାହାକି ରହୁଛି OPSC ତରଫରୁ କ'ଣ ସବୁ ଡିଟେଲ୍ସ ଦେଇଛି। ତାପରେ ଆମେ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ଯେଉଁ ସେକ୍ରେଟାରୀ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ତାର ଆମେ ଡିଟେଲ୍ସ ଜାଣିବା। ତେବେ ପ୍ରଥମରେ ଦେଖନ୍ତୁ, OPSCରୁ କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଆମେ କହୁଛେ OPSC, Government of Odisha ତରଫରୁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ପୋଷ୍ଟର ନେମ୍ ଯାହାକି ରହୁଛି ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ବହୁତ ଭଲ ଭେକେନ୍ସିଟା ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡେଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଆସନ୍ତା 6 ଜୁଲାଇ 2021ରୁ ସମସ୍ତେ ଏହାକୁ ଆପ୍ଲାଏ ଅନଲାଇନ୍ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ଏହାର ଅନଲାଇନ୍ ଆପ୍ଲାଏର କ୍ଲୋଜିଂ ଡେଟ୍ଟା ରହୁଛି 5 ଅଗଷ୍ଟ 2021 ରହୁଛି। ଏହାରି ଭିତରେ ହିଁ ଆପ୍ଲାଏ କରିନେବେ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଓଡ଼ିଶା ହିଁ ରହୁଛି ଜବ୍ର ଲୋକେସନ୍। ସେହିପରି ଦେଖନ୍ତୁ, ସାଲେରୀ ଡିଟେଲ୍ସ ଯାହାକି ରହୁଛି 47,600 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ର ଡିଟେଲ୍ସ କ'ଣ ସବୁ ଦେଇଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ₹500 ଆପ୍ଲିକେସନ୍ ଫିଜ୍ ପଡ଼ିବ। କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SC, ST କିମ୍ବା PWD candidates ରହୁଛନ୍ତି, ସେମାନଙ୍କ ପାଇଁ ନିଲ୍ ରହିବ। କିନ୍ତୁ ଜେନେରାଲ ଆଣ୍ଡ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ₹500 ଆପ୍ଲିକେସନ୍ ଫିଜ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ପ୍ରଥମେ ତ ରହୁଛି ରିଟିନ୍ ଟେଷ୍ଟ ରହିବ, ତାପରେ ଭାଇବା ରହୁଛି। ଏ ଦୁଇଟି ମେଥଡ଼ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ସେହିପରି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ, ତେବେ ଏକ୍ଜାମ୍ର ସେଣ୍ଟର ଯଦି ଆମେ ଦେଖିବା, ତେବେ ପ୍ରଥମରେ ଦେଖନ୍ତୁ, କଟକ ରହୁଛି, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁର, ଏହିସବୁ ପ୍ଲେସ୍ରେ ଏକ୍ଜାମ୍ର ସେଣ୍ଟର ରହିବ। ଏବେ ଦେଖନ୍ତୁ, ଏଇ ଯେଉଁ OPSC ପାଇଁ ରହୁଛି ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଏଜ୍ ଲିମିଟ୍ କ'ଣ ସବୁ ମେନସନ୍ ରହିଛି ଜାଣି ରଖନ୍ତୁ। ଯେମିତିକି ଦେଖନ୍ତୁ, ଯେଉଁ ପ୍ରାର୍ଥୀ 21ରୁ 32 ବର୍ଷ ଭିତରେ ରହିଥିବେ, ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ଡିଟେଲ୍ସ ରହିଛି, first day of January 2021, he or she must have been born not earlier than 2nd January 1989 and not later than 1st January 2000 ରହୁଛି। ଦେଖନ୍ତୁ, ଯେଉଁମାନଙ୍କର ଏଜ୍ ଲିମିଟ୍ 2nd January 1989, ଦେଖନ୍ତୁ, 1st January 2000 ଏହାରି ଭିତରେ ଯଦି ଆପଣଙ୍କର ଏଜ୍ ଲିମିଟ୍ ରହିଛି, ତେବେ ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, must have at least a second class master degree in, କେଉଁଥିରେ କରିଥିବେ, ଇକୋନୋମିକ୍ସରେ କିମ୍ବା ଆପ୍ଲାଏଡ୍ ଇକୋନୋମିକ୍ସରେ କିମ୍ବା ଷ୍ଟାଟିଷ୍ଟିକ୍ସ କିମ୍ବା ଆପ୍ଲାଏଡ୍ ଷ୍ଟାଟିଷ୍ଟିକ୍ସରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ତେବେ ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ପ୍ରଥମ ଜବ୍ସର ଅପଡେଟ୍, ଯାହାକି OPSC ତରଫରୁ ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଭେକେନ୍ସି ରହିଛି। ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଶେଷରେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଭିଜିଟ୍ କରିନେବେ। ଏବେ ଆସନ୍ତୁ ଜାଣିନେବେ କି ଯେଉଁ ପଞ୍ଚାୟତ ଲେଭେଲରେ ସେକ୍ରେଟାରୀ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ତାର କ'ଣ ସବୁ ଡିଟେଲ୍ସ ରହିଛି ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି Office of the UM Rabindra Primary Agriculture Cooperative Society Limited ତରଫରୁ ଭେକେନ୍ସି ରହୁଛି। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଏଇ ଯେଉଁ ସେକ୍ରେଟାରୀ ପୋଷ୍ଟ ଭେକେନ୍ସି ରହୁଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍।
ଆପ୍ଲାଏ କରିପାରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ସେକ୍ରେଟାରୀ ପଦବୀ ପାଇଁ ଭେକେନ୍ସିଟା ରହୁଛି। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଯେହେତୁ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ତେଣୁ ଆପଣଙ୍କୁ ସେହି ଅଫିସକୁ ଯାଇକି ଏହାର ଆପ୍ଲିକେସନ୍ ଫର୍ମଟାକୁ ଆଣିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 28/6/2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି ଆସନ୍ତା 12 ଜୁଲାଇ 2021 ରହୁଛି। ଏହାରି ଭିତରେ ହିଁ ଆପ୍ଲାଏ କରିନେବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯେଉଁ ସେକ୍ରେଟାରୀ ପାଇଁ ରହିଛି, ଏଜ୍ ଲିମିଟ୍ଟା ରହୁଛି 21ରୁ ଯେଉଁ ପ୍ରାର୍ଥୀ 32 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି, ଯାହାକି ଅଲ୍ କ୍ୟାଣ୍ଡିଡେଟ୍ସ ପାଇଁ, ଆପଣ ଜେନେରାଲ ହୋଇଥାନ୍ତୁ, OBC, SC, ST ଯାହା ବି ହୋଇଥାନ୍ତୁ, 100 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିବ। ନେକ୍ସଟ ଦେଖନ୍ତୁ, ସାଲେରୀ ଡିଟେଲ୍ସ, ଯାହାକି ବହୁତ ଭଲ ରହୁଛି। ମିନିମମ୍ 5200ରୁ ଷ୍ଟାର୍ଟ ହେଇକି 20,200 ଭିତରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ଡିଟେଲ୍ସ ଦେଇଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି the candidate must be a graduation in any discipline, graduation complete କରିଥିବେ ଏନି ଷ୍ଟ୍ରିମ୍ରେ ୱିଥ୍ ନଲେଜ୍ ଇନ୍ କମ୍ପ୍ୟୁଟର। ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ୍ ମଧ୍ୟ ରହିଥିବ। ଆଣ୍ଡ ଆଡ଼ିସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଯଦି ଆପଣଙ୍କର ରହିଛି, ଯଦି ଆପଣ MA କରିଛନ୍ତି କିମ୍ବା MSc କରିଛନ୍ତି କିମ୍ବା MCom କରିଛନ୍ତି, ତେବେ ଆପଣଙ୍କୁ ପ୍ରିଫରେନ୍ସ ମଧ୍ୟ ମିଳିବ। କିନ୍ତୁ ଅଲ୍ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ବ୍ରହ୍ମଗିରି, ପୁରୀ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଅଦର ଭେକେନ୍ସି ମଧ୍ୟ ରହିଛି। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, Office of the Rahadmal Primary Agricultural Cooperative Society Limited ତରଫରୁ ଭେକେନ୍ସି ରହିଛି। ଦେଖନ୍ତୁ, ଏହାର ମଧ୍ୟ educational qualification, age limit, selection process, ଯାହା ବି ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପ୍ଲିକେସନ୍ ଫିଜ୍, ଆପ୍ଲାଏର ଲାଷ୍ଟ ଡେଟ୍, ଆପ୍ଲାଏର ଷ୍ଟାର୍ଟ ଡେଟ୍ ସେହିପରି ସେମ୍ ହିଁ ରହିଛି, କିନ୍ତୁ ଜବ୍ର ଲୋକେସନ୍ ଅଲଗା ରହୁଛି। ଏଟ୍ ଦେଖନ୍ତୁ, ରାହାଡ଼ମଲ୍ଲ, ପୋଷ୍ଟ ଘନାପନ, ଡିଷ୍ଟ୍ରିକ୍ଟ ପୁରୀ। ଏଆର୍ଇପ୍ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସେହି ସେକ୍ରେଟାରୀ ପୋଷ୍ଟ ହିଁ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଡିଟେଲ୍ ସେମ୍ ରହିବ, କିନ୍ତୁ ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, Office of the Tilia PACS Limited, Tilia ତରଫରୁ ଭେକେନ୍ସି ରହୁଛି। ଆପ୍ଲାଏର ଲାଷ୍ଟ ଡେଟ୍ ଦେଖନ୍ତୁ, ଆସନ୍ତା 13 ଜୁଲାଇ 2021 ରହୁଛି, କିନ୍ତୁ ଜବ୍ର ଲୋକେସନ୍ ଅଲଗା ରହୁଛି। ଲଖନପୁର ପଞ୍ଚାୟତ ସମିତି ବ୍ଲକ, ଯାହାକି ରହୁଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଜାଣି ରଖନ୍ତୁ, OPSCର ଯେଉଁ ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଭେକେନ୍ସି ରହିଛି, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। କିନ୍ତୁ ଏ ଯେଉଁ ସେକ୍ରେଟାରୀ ପୋଷ୍ଟ ଗୁଡ଼ାକ, ଯେଉଁ ଜବ୍ର ଲୋକେସନ୍ ଗୁଡ଼ାକ ମେନସନ୍ କରାଯାଇଛି, ସେହି ଡିଷ୍ଟ୍ରିକ୍ଟର ସେହି ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିପାରିବେ। ଏବଂ ସେହି ଅଫିସକୁ ଯାଇକି ଆପଣଙ୍କୁ, ସେହି ଯେଉଁ ଲୋକାଲ୍ କ୍ୟାଣ୍ଡିଡେଟ୍ସ ତ ରହୁଛନ୍ତି, ସେହି ଅଫିସକୁ ଯାଇକି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟାକୁ ଆଣିବା ପାଇଁ ପଡ଼ିବ ଏବଂ 100 ଟଙ୍କା ଆପ୍ଲିକେସନ୍ ଫର୍ମ ମଧ୍ୟ ରହୁଛି। ଦେଖନ୍ତୁ, ଏଇ ଗତ ଦିନମାନଙ୍କରେ ଆମେ ସମ୍ବଲପୁର, କଟକ, ଅନୁଗୁଳ, ବଲାଙ୍ଗୀର, ନୟାଗଡ଼, ବୌଦ୍ଧ ଏବଂ ଆଜି ପୁରୀ ଡିଷ୍ଟ୍ରିକ୍ଟ। ପୁରୀ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆମକୁ ଅନେକ କମେଣ୍ଟସ୍ ଆସିଥାଏ ଜବ୍ସର ଅପଡ଼େଟ୍ ପାଇଁ। ସେହିପରି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ମଧ୍ୟ ଜବ୍ସର ଅପଡ଼େଟ୍ ପାଇପାରିଛନ୍ତି। ତେଣୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ମଧ୍ୟ ନିଜ ଡିଷ୍ଟ୍ରିକ୍ଟ କିମ୍ବା ନିଜ ବ୍ଲକ ଅର୍ ପଞ୍ଚାୟତ ଲେଭେଲର ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେଲି ବେସିସ୍ରେ ଆମ ଚ୍ୟାନେଲ୍ ସହ ମଧ୍ୟ ଅପଡ଼େଟ୍ ରୁହନ୍ତୁ। ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ଆସୁଛି, ନିଜର ଡିଷ୍ଟ୍ରିକ୍ଟ କିମ୍ବା ବ୍ଲକ ଲେଭେଲର ଜବ୍ସର ଅପଡ଼େଟ୍ ସବୁ ପାଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରନ୍ତୁ। ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। ଏବଂ ଏ ଜବ୍ସ ରିଲେଟେଡ୍ କିଛି ବି ଡାଉଟ୍ କିମ୍ବା କୋଶ୍ଚିନ୍ ଥାଏ, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।